ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଦଳୀ ଭଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଦଳୀ ଭଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 2ଟା କଞ୍ଚା କଦଳୀ, 4ଟା ଲାଲ ଲଙ୍କା, ଅଧ କପ୍ ସୋରିଷ ତେଲ, ଦରକାର ମୁତାବକ ଲୁଣ ଓ ହଳଦୀ, 1 ଚାମଚ ସୋରିଷ, 6ଟା ରସୁଣ, 1 ଚାମଚ ଫୁଟଣ। ପ୍ରସ୍ତୁତି ପ୍ରଣାଳୀ: କଞ୍ଚା କଦଳୀର ଚୋପା ଛଡ଼ାଇ ଗୋଲ ଗୋଲ ମୋଟା ମୋଟା କରି କାଟି ଦେବେ। ଲୁଣ, ହଳଦୀ ଓ ଅଧ କପ୍ ପାଣି ଦେଇ ଏହା ସିଝାଇ ନେଇ ଓହ୍ଲାଇ ରଖିବେ। ସୋରିଷ, ରସୁଣ ଓ ଲଙ୍କା ଚିକଣ କରି ବାଟି ଦେବେ। କଡ଼େଇରେ ତେଲ ଦେଇ ଫୁଟଣ ଫୁଟାଅ। ଫୁଟଣ ଫୁଟିଲେ ସିଝା କଦଳୀ ସେଥିରେ ପକାଇବେ। ସୋରିଷ ବଟା ସେଥିରେ ଦେଇ ଭଲ ଭାବରେ ଭାଜି କରି ଓହ୍ଲାଇ ଦେବେ।